ସର୍ବପ୍ରଥମେ ତ ଆପଣମାନଙ୍କୁ ବିଜୟା ଦଶମୀ ବା ଦଶହରାର ହାର୍ଦ୍ଦିକ ଶୁଭକାମନା। ପୁରାଣ ଶାସ୍ତ୍ର ଅନୁସାରେ କୁହାଯାଇଥାଏ ଯେ ଏହି ଦିନ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଫଳରେ ଏହି ଦିନକୁ ଆମେ ଦୁର୍ଗା ପୂଜା ରୂପରେ ପାଳନ କରୁଛୁ। ଏହାର ଆଉ ଗୋଟେ ମଧ୍ୟ ଭାଗ ରହିଛି ଯେ ଏହି ଦିନ ଶ୍ରୀରାମ ରାବଣଙ୍କୁ ବଧ କରିଥିଲେ। ଏହାକୁ ମନେ ରଖିବା ପାଇଁ ମଧ୍ୟ ଆମେ ଦଶହରାକୁ ପାଳନ କରିଥାଉ। ତେବେ ବିଶେଷ କରି ଦଶହରା ମା ଦୁର୍ଗାଙ୍କ ପାଇଁ ପାଳନ କରାଯାଏ ଏବଂ କୁହାଯାଇଥାଏ ଯେ ଏହି ଦିନ ମା ଦୁର୍ଗା ନିଜେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ତାର ଶ୍ରଦ୍ଧାଳୁମାନଙ୍କୁ କରୁଣା ପ୍ରଦାନ କରିବା ପାଇଁ। ଯେଉଁ ବି ଭକ୍ତ ମା ଦୁର୍ଗାଙ୍କୁ ନିଜ ମନରେ ପୂଜା କରିଥାଏ ବା ନିଜ ଆତ୍ମାରୁ ସମର୍ପଣ କରିଥାଏ, ମା ଦୁର୍ଗା ତାର ସାହାଯ୍ୟ ନିଶ୍ଚିତ ଭାବରେ କରିଥାନ୍ତି। ତାର ଆସୁଥିବା ତାର ପଥରେ ଯେଉଁ ବି କିଛି ସମସ୍ୟା ସୃଷ୍ଟି ହୋଇଥାଏ, ମା ଦୁର୍ଗା ନିଜେ ତାହାକୁ ଆପଣେଇ ନେଇଥାନ୍ତି ବା ତାର ସବୁ କଷ୍ଟକୁ ଦୂର କରିଥାନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଦଶହରା ଦିନ ମା ଦୁର୍ଗାଙ୍କୁ କେଉଁ ତିନୋଟି ଜିନିଷ ଆପଣ ପ୍ରଦାନ କରିବାର ଅଛି, ଯାହାକୁ ଯଦି ଆପଣ ପ୍ରଦାନ କରୁଛନ୍ତି ଆପଣଙ୍କର ଜୀବନରେ ଏକ ସକାରାତ୍ମକ ଚେତନାର ବୃଦ୍ଧି ଘଟିପାରିବ। ଫଳରେ ଆସୁଥିବା ଦିନମାନଙ୍କରେ ଆପଣ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ସହିତ ମା ଦୁର୍ଗାଙ୍କର କରୁଣା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ଜାଣିବା ଯେ କ'ଣ ସେହି ତିନୋଟି ଜିନିଷ ଯାହାକୁ ଆମେ ଦଶହରା ଦିନ ମା ଦୁର୍ଗାଙ୍କୁ ଅର୍ପଣ କରିବା ନିହାତି ଆବଶ୍ୟକ। ଫଳରେ ଆସୁଥିବା ଦିନମାନଙ୍କରେ ଆମେ ମା ଦୁର୍ଗାଙ୍କର କରୁଣା ପାଇପାରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନରେ ଏକ ସକାରାତ୍ମକ ଚେତନାର ବୃଦ୍ଧି ହୋଇଥାଏ। ସର୍ବପ୍ରଥମେ ତ ଯେଉଁ ଜିନିଷ ରହୁଛି ତାହା ହେଉଛି ଦୀପ। ଯଦି ଆପଣ ବିଶେଷ କରି ଲୋକମାନେ ଦଶହରାରେ ଦୀପ ଦାନ କରିଥାନ୍ତି, ଯଦି ପୂର୍ବବର୍ଷମାନଙ୍କରେ ଆପଣ ଦୀପ କେବେ ଦାନ କରିନଥିଲେ, ତେବେ ଆଗକୁ କିମ୍ବା ଏହି ଦଶହରାରେ ଆପଣ ଦାନ କରିପାରିବେ। ମାଙ୍କୁ ଦୀପ ଦାନ କଲେ ଏହା ଆପଣଙ୍କ ମଙ୍ଗଳରେ ଲାଗିଥାଏ ବା ମା ଦୁର୍ଗାଙ୍କର କରୁଣା ଆପଣ ପାଇପାରିଥାନ୍ତି। ତେବେ ଏହି ଦଶହରାରେ ଏକ ଦୀପଟିଏ ଆପଣ ମା ଦୁର୍ଗାଙ୍କ ପାଇଁ ନିଶ୍ଚିତ ଭାବରେ ଦାନ କରନ୍ତୁ। ଫଳରେ ଆପଣଙ୍କ ହୃଦୟରେ ମାଙ୍କ ପ୍ରତି ଏକ ନୂଆ ସମର୍ପଣ ଭାବ ପ୍ରକଟ ପାଇବ। ନମ୍ବର 2ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ତିନିଟି ଆଖି ଥିବା ନଡ଼ିଆ। ଫ୍ରେଣ୍ଡସ୍, ନଡ଼ିଆକୁ ଆମେ ଶ୍ରୀଫଳ ବୋଲି କହିଥାଉ, କିନ୍ତୁ ତାହା ଭିତରେ ଯେଉଁ ନଡ଼ିଆର ତିନୋଟି ଆଖି ଥାଏ ତାକୁ ଆମେ ବହୁତ ପବିତ୍ର ବୋଲି କହିଥାଉ, ପବିତ୍ରର ଆଖ୍ୟା ଦେଇଥାଉ। ତେଣୁ ଯଦି ଆପଣ ପାରୁଛନ୍ତି ଏକ ତିନିଟି ଆଖି ଥିବା ନଡ଼ିଆକୁ ଆପଣ ନେଇ ମା ଦୁର୍ଗାଙ୍କୁ ଦଶହରା ଦିନ ଦାନ କରନ୍ତୁ। ଏହା ଦାନ କରିବା ଫଳରେ ମଧ୍ୟ ଆପଣଙ୍କୁ କିଛିଟା ପ୍ରସନ୍ନତା ମା ଦୁର୍ଗାଙ୍କର ପାଇଥାନ୍ତି, ମାଙ୍କର କରୁଣା ଆପଣ ପାଇଥାନ୍ତି। ଫଳରେ ଆପଣଙ୍କ ଲାଇଫରେ କୌଣସି ପ୍ରକାର ବିଶେଷ କରି ଆର୍ଥିକ ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇଥାଏ। ଯଦି ଆପଣଙ୍କର ଚାକିରିରେ ଅସୁବିଧା ଲାଗି ରହୁଥିଲା, ଆପଣ ଚିନ୍ତିତ ରହୁଥିଲେ, ତାହା ମଧ୍ୟ ଦୂର ହୋଇଥାଏ। ଆପଣ ଚେଷ୍ଟା କରନ୍ତୁ ଯେ ତିନୋଟି ଆଖି ଥିବା ନଡ଼ିଆକୁ ବିଶେଷ କରି ଆପଣ ଦଶହରା ଦିନ ମା ଦୁର୍ଗାଙ୍କୁ ଦାନ କରିବା ପାଇଁ। ଏହା ଦାନ କଲେ ଆପଣଙ୍କ ଜୀବନରେ କିଛିଟା ପରିବର୍ତ୍ତନ, ଆପଣଙ୍କ ଦୈନନ୍ଦିନ ଜୀବନରେ କିଛିଟା ପରିବର୍ତ୍ତନ ଆପଣ ଦେଖିବା ପାଇଁ ପାଇବେ। ତେବେ ନମ୍ବର 3ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ମିଶିରି। ମିଶିରିକୁ ବି ଯଦି ଆପଣ ପାରୁଛନ୍ତି ମା ଦୁର୍ଗାଙ୍କୁ ଦଶହରା ଦିନ ଦାନ କରନ୍ତୁ। ଯଦି ଆପଣ ଏହାକୁ ଭୋଗରେ ଦେଇପାରିବେ ତେବେ ଏହା ମଧ୍ୟ ଆପଣ କରିପାରିବେ। ମିଶିରିକୁ ଯଦି ଆପଣ ଖାଲି କିମ୍ବା ଭୋଗରେ ଦାନ କରୁଛନ୍ତି ମା ଦୁର୍ଗାଙ୍କୁ ଦଶହରା ଦିନ, ତେବେ ଏହାଠୁ ଭଲ କଥା ଆଉ କିଛି ବି ହୋଇନପାରେ। ସାମାନ୍ୟ ମିଶିରିକୁ ଆଣି ଆପଣ ଏହାକୁ ଭୋଗରେ ମିଶାଇ ମା ଦୁର୍ଗାଙ୍କୁ ଦାନ କରିପାରିବେ। ଦୁର୍ଗା ମା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କର କରୁଣା ଆପଣଙ୍କ ଉପରେ ଅଜାଡ଼ି ଦେବେ। ଆପଣ ମାଙ୍କୁ ପ୍ରସନ୍ନ କରିବା ପାଇଁ ମିଶିରି ଭୋଗରେ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଥିଲା ସେଇ ତିନୋଟି ଜିନିଷ ଯାହାକୁ କି ଯଦି ଆପଣ ଦେଉଛନ୍ତି ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଆଉ ଥରେ କହି ରଖେ, ନମ୍ବର 1ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଦୀପ। ନମ୍ବର 2ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ତିନୋଟି ଆଖି ଥିବା ନଡ଼ିଆ। ନମ୍ବର 3ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ମିଶିରି। ଏହି ତିନୋଟି ଜିନିଷକୁ ଯଦି ଆପଣ ଦେଉଛନ୍ତି ମା ଦୁର୍ଗାଙ୍କର କରୁଣା ଆପଣ ପ୍ରାପ୍ତ କରିପାରିବେ। ଫ୍ରେଣ୍ଡସ୍, ଏହି ଥିଲା ସେଇ ତିନୋଟି ଜିନିଷ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଗୋଟିଏ ଲାଇକ୍ କରି ତଳେ ଜୟ ମା ଦୁର୍ଗା କମେଣ୍ଟ ବକ୍ସରେ କମେଣ୍ଟଟିଏ କରନ୍ତୁ। ଧନ୍ୟବାଦ।